ପରବର୍ତ୍ତୀ ଖବରକୁ, ରାଉରକେଲାରେ ହାତୀ ଉପଦ୍ରବ। ଘରେ ପଶି ମା ପୁଅଙ୍କୁ ଦଳିଦେଲା ହାତୀ। ରାଉରକେଲା କୁଆଁରମୁଣ୍ଡା ବ୍ଲକ କଚାରୁ ପଞ୍ଚାୟତ ସିଆଲଯୋର ଗାଁରେ ଏହି ଘଟଣା ଘଟିଛି। ହାତୀ ଆକ୍ରମଣରେ ମା ପୁଅ ଉଭୟ ପ୍ରାଣ ହରାଇଛନ୍ତି। ଘରେ ଶୋଇଥିବା ବେଳେ ହାତୀ ଉଭୟଙ୍କୁ ଦଳି ମାରିଦେଇଛି। କୁଆଁରମୁଣ୍ଡା ଫରେଷ୍ଟ ରେଞ୍ଜରୁ ହାତୀପଲ ଗାଁରେ ପଶିଥିବା ଜଣାପଡ଼ିଛି। ହାତୀପଲରେ 5 ହାତୀ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଲାଇ। ସନ୍ତୋଷ, କଣ ରହିଛି ଏନେଇ ଅଧିକ ସୂଚନା?
ଦେଖନ୍ତୁ, ଗତକାଲିର ଘଟଣାରେ ବନ ବିଭାଗ ହାତୀ ଘୋଡ଼େଇବାର, ବର୍ତ୍ତମାନ ଯୋଉ ବନ ବିଭାଗ ହାତୀ ପଲକୁ ଜଙ୍ଗଲକୁ ଘୋଡ଼େଇ ଦେବା ପରିସ୍ଥିତିରେ ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଯାହାକି ସେମାନେ ଖାଦ୍ୟ ଅଭାବରୁ ପୁଣି ବେକ୍ ହେଇ ପଛକୁ ଫେରି ସିଆଲଯୋର ଗାଁରେ ପଶିଥିଲେ। ସେଠି ମା ପୁଅ ଶୋଇବା ଅବସ୍ଥାରେ ଘରୁ ଟାଣି ଆଣି ଦୟନୀୟ ଭାବରେ ସେମାନଙ୍କୁ ମାରିଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଓ ପୋଲିସ ବିଭାଗ ପଶି ଗାଁରେ ଦେଖାଦେଇଥିବା ଉତ୍ତେଜନାକୁ ସ୍ଥଗିତ କରିବା ପାଇଁ ଲାଗି ରହିଛନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସନ୍ତୋଷ ପଲାଇ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।